କହିଲେ କଣ? ଗୁରୁ ସୁଖ କହିଲେ ସୁଭଦ୍ରା, ଗୁରୁ ଗୋବିନ୍ଦେ ପ୍ରିୟ। ଗୀତା କହିଲେ ତମେ ଆଜି ସତସଙ୍ଗ କରୁଛ, କାଲି ହୁଏତ ଅନେକ ଲୋକ ଭୁଲିଯିବେ, କିନ୍ତୁ ଭଗବାନଙ୍କର ଡାଏରୀରେ ଲେଖା ରହିଲା। ଆପଣ ସତସଙ୍ଗ କରିଛନ୍ତି। ପୂର୍ବେ ମାୟା କହିଲେ ଗୋଟେ ଭଲ କଥା, ପୂର୍ବେ ଯେଉଁ କରିଥାଇ ସ୍ୱୀକୃତ କେଶବ କାର୍ଯ୍ୟେ ଲାଗେ ତାର ଚିତ୍ତ। ସମସ୍ତେ କାମ କରିପାରିବେନି। ଏବଂ ଭାଗବତ କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚିବୁ ଯେଉଁ ଠାଇ ବଳେ। ଆପଣମାନଙ୍କର ସ୍ୱୀକୃତ ଥିବାରୁ ଏଠି ଆପଣ ଏକତ୍ର ହେଇଛନ୍ତି, ପ୍ରସାଦ ପାଇବେ। ଏକଥା ସମସ୍ତଙ୍କ ଭାଗ୍ୟରେ ଜୁଟିବ। କେତେକ ଅଛନ୍ତି, ଇଏ ଭାତ ଡାଲମା କଣ ଖାଇବା, ଚାଲ ଚିକେନ ମଟନ ଖାଇବା। ତେଣୁ ପୂର୍ବେ ଯେଉଁ କରିଥାଇ ସ୍ୱୀକୃତ କେଶବ କାର୍ଯ୍ୟ ଲାଗେ ତାର। ବର୍ଷା ଆଇଲାନି କେତେବେଳୁ ଏତେବେଳକୁ ଅନ୍ୟ ଜାଗା ଏଠି କିଏ କୁଆଡ଼େ ପଳାଲା। ବଳିଆ ବଇଛି, ଆପଣ ବି ବଇଛି। ତେଣୁ ଏ ସଜ୍ଜନ ସ୍ତ୍ରୀ ଶୂଦ୍ର ପତିତ ଦାରେ।
କରନ୍ତି ସାଧୁ ସଙ୍ଗ ମେଳେ, ଶ୍ରୀ ଶୂଦ୍ର ପତିତ କରନ୍ତି ସାଧୁ ସଙ୍ଗ ମେଳେ।
ବର୍ତ୍ତମାନ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ପିତୃ ପିତାମାନେ ଏଠି ବୁଲି ବୁଲୁଛନ୍ତି, ପ୍ରେତମାନେ ଉଦ୍ଧାର ହେଇଯାଉଛନ୍ତି। ଅଲକ୍ଷରେ ଜୀବଜନ୍ତୁମାନେ ମଧ୍ୟ ସତସଙ୍ଗର ବାଣୀକି ଶୁଣୁଛନ୍ତି। ଇଏ କମ ବଡ଼ ଭାଗ୍ୟର କଥା ନୁହେଁ। ଆମେ ଯେତେବେଳେ ଇଏ ସଂସାରକୁ ଯିବା, ଡାଏରୀ ଦେଖାହବ, ଡାଏରୀରେ ଲେଖା ହେଇଥିବ ସାନ ମଙ୍ଗରାଜ ପୁଅ ଅନନ୍ତ ବଳିଆ